ଭବାନୀପାଟଣା ସହରସ୍ଥିତ ଗ୍ରାମ ସିଂହଝରଣାର ଜଣେ 18 ବର୍ଷ କିଶନ ଗୌଡ଼ ସାଙ୍ଗସାଥୀଙ୍କ ସହିତ ନିକଟସ୍ଥ ବାଘଡୁକରି ପାହାଡ଼ ନିକଟରେ ଥିବା ପଥର ଖୋଦେଇ କ୍ରସ୍ ପାଖରେ ଛେଳି ଚଳାଇବାକୁ ଯାଇଥିବା ବେଳେ କିଷାନ ସାଙ୍ଗସାଥୀମାନେ ମୋବାଇଲରେ ଖେଳୁଥିଲେ। ଏ ସମୟରେ କିଷାନ ଯାଇ କ୍ରସ୍ ପାଖରେ ପଡ଼ିବାରୁ ଏକ ଲମ୍ବା ଲୁହାର ରଡ୍ଟି ଧରି ଖେଳୁଥିବା ସମୟରେ ସେଠାରେ ଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି କିଶନ ମୃତ୍ୟୁବରଣ କରିଥିଲେ।
ପଟେଲ।
ଆଚ୍ଛା, ଏଇଟା ଆଜି କାହିଁ ଯାଇଥିଲ, କେତେବେଳେ ଯାଇଥିଲ, କିଏ କିଏ ଯାଇଥିଲ, କାଣା ହେଲା?
ଆମେ ତିନି ଜଣ ଯାଇଥିନୁ, କରସଲ ଯାଇଥିନୁ, ଛେଳି ଚରେଇ ନେଇଥିନୁ। ସେ କରସରେ ପଡ଼ିଥିଲା ଲମ୍ବା ରଡ଼ ଗୋଟେ, ସେ ରଡ଼କେ ଉପରେ ଟେକି ଦେଲା, ତାକେ ଝଟକା କରେଣ୍ଟ ମାରିଲା, ତଲେ ପଡ଼ିଗଲା। ମୋତେ ଡାକିଲା, ମାମୁଁ ବୋଲି ଡାକିଲା। ତା ପାଖକୁ ଗଲି, ସେ କଥା କହିଲା ଆଉ ସେତିକି କହିଲା ଆଉ ଚୁପ୍ ରହିଗଲା।
କେତେବେଳର କଥା ଏଇଟା, କାହିଁ ଯାଇଥିଲ?
ରାତ 10:30ରେ। ଆମେ ନେଇଥିନୁ 8 ବଜେ ଛେଳି ନେଇଥିନୁ। ହଁ।
ଏ ଖବର ପାଇ ସିଂହଝରଣ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।